ମହିଳା ମହାସଂଘରେ ମହାଘୋଟାଲା, ହେଉନାହିଁ ତଦନ୍ତ କି କାର୍ଯ୍ୟାନୁଷ୍ଠାନ। ମହିଳା ମହାସଂଘରେ ମହାଘୋଟାଲା, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବିଡିଓ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ହୋଇଛି ଏହି ମହାଘୋଟାଲା, ଯାହାକୁ ନେଇ ତାତିଲେ 1200ରୁ ଉର୍ଦ୍ଧ୍ୱ ମହିଳା। ଆଶା ପଞ୍ଚାୟତ ମହିଳା ମହାସଂଘ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ ରହିଛି ଏହି ମହାସଂଘ। ଦୀର୍ଘଦିନ ହେଲା ରହିଥିଲେ ମଧ୍ୟ ଏହି ମହାସଂଘର ସଭାପତି ଓ ସମ୍ପାଦିକା ପରିବର୍ତ୍ତନ କରାଯାଉନାହିଁ। ନିୟମ ଅନୁସାରେ ଚୟନ ମୁତାବକ ନୂତନ କମିଟି ଗଠନ ହେଲା, ମାତ୍ର ସେଥିରେ ସ୍ଥାନୀୟ ପ୍ରଶାସନ ମୋହର ମାରିବା ପରିବର୍ତ୍ତେ ଆଜିକାଲି କହି ସମୟ ଗଡ଼ାଇ ଚାଲିଲେ। ଅନ୍ୟପଟେ ପୁରୁଣା କମିଟିର କର୍ମକର୍ତ୍ତା ମହିଳା ମହାସଂଘ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ଅଭିଯୋଗ କରିଥିଲେ ମଧ୍ୟ ତାହାର ତଦନ୍ତ କରାଗଲା ନାହିଁ। ଅସଜଡ଼ା ଥିବା ନଥିପତ୍ରକୁ ପଞ୍ଚାୟତ ଗୃହରୁ ସ୍ଥାନୀୟ ପ୍ରଶାସନ ଅଧିକାରୀ ଓ ପୁରୁଣା କମିଟିର କର୍ମକର୍ତ୍ତା ଚୋରି କରି ନେବାକୁ ପ୍ରୟାସ କରୁଥିବା ବେଳେ ନୂତନ କମିଟିର କର୍ମକର୍ତ୍ତାମାନେ ଏହାକୁ ଦେଖିବା ପରେ ବିରୋଧ କଲେ, ଯାହାକୁ ନେଇ ଦୁଇ କମିଟି ମଧ୍ୟରେ ପଞ୍ଚାୟତରେ ଆରମ୍ଭ ହେଲା ହୋହାଲା। ନଥିପତ୍ର ଚୋରି କରି ନେବାକୁ ଆସିଥିବା କର୍ମକର୍ତ୍ତାଙ୍କୁ ନୂଆ କମିଟିର କର୍ମକର୍ତ୍ତା ପଞ୍ଚାୟତ ମଧ୍ୟରେ ଅଟକ ରଖିଲେ। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ 1200 ମହିଳା ଉତ୍ତ୍ୟକ୍ତ ହୋଇ ଘୋଟାଲାରେ ସମ୍ପୃକ୍ତ ଥିବା ଏମ୍ବିକେ ପ୍ରିୟମ୍ବଦା ବରାଳଙ୍କୁ ପଞ୍ଚାୟତ ଅଫିସ ମଧ୍ୟରେ ବାନ୍ଧି ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଲା ପରେ ଅଟକ ଥିବା ପୁରୁଣା କମିଟିର କର୍ମକର୍ତ୍ତା ଏମ୍ବିକେ ସେଠାରୁ ମୁକୁଳିଲେ। ସ୍ଥାନୀୟ ପ୍ରଶାସନ କାହିଁକି ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରୁନାହିଁ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଲକ୍ଷ ଲକ୍ଷ ଟଙ୍କା ହେରଫେର କରୁଥିବା 18 ଜଣ ମହିଳାଙ୍କ ବିରୋଧରେ କେବେ ହେବ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ? ଏନେଇ ଆମେ ଚିଲିକା ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। କେବେ ଦୁର୍ନୀତି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ହିସାବ ଏହି 1200 ମହିଳାଙ୍କୁ ମିଳିବ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ମୁଁ ସବିତା ମଞ୍ଜରୀ କର, ହାଟବରଡ଼ି, ଚିଲିକା ବ୍ଲକ ହାଟବରଡ଼ି ଗ୍ରାମ। ଆଉ
କହିବେ, ଆଜି ଆପଣ ଆମର ହାଟବରଡ଼ି ପଞ୍ଚାୟତରେ ଘେରାଉ କରିଥିଲେ, କ'ଣ ପାଇଁ, ଘଟଣା କ'ଣ?
ଆମେ ଘେରାଉ କରିଥିଲି, ଆମର ବିଡ଼ିଓ ଆମକୁ ଆମର ଯେଉଁ ଦୁର୍ନୀତି ହେଇଛି, 50 ଲକ୍ଷ ଟଙ୍କାର ହେରଫେର ହେଇଛି, ସେ ତାର ହିସାବ ଆମେ ମାଗୁଥିଲୁ। ତେଣୁ ଆମର ଯେଉଁ ପୁରୁଣା ଇସି ମେମ୍ବର ମାନେ ଆମକୁ ହିସାବ ପତ୍ର ଦେଉନଥିଲେ। ବିଡ଼ିଓ ଆସିକି ବ୍ଲକରୁ ତାଲା ପକାଇକି ଯାଇଥିଲେ। ଆମର 1ରୁ 5 ତାରିଖ ଭିତରେ ଆମର ଫାଇନାଲ୍ ହେଇଥାନ୍ତା। ତା ପୂର୍ବରୁ ସେମାନେ ଇସି ମେମ୍ବର 18 ଜଣ ଯାକ ଆସିକି ତାଲା ଭାଙ୍ଗି କାଗଜପତ୍ର ଚୋରି କରିକି ନେବେ ବୋଲି ସେମାନଙ୍କର ଆମେ ସେଥିପାଇଁ ତାଙ୍କୁ ଜଗାଜଗି କରିକି ଧରିଲୁ, ଧରି ଘେରାଉ କଲୁ। ଆଉ କ'ଣ।
ରୋଜାଲିନ ବରାଳ।
ଆପଣ ଆଜି ପଞ୍ଚାୟତ ଅଫିସ ଘେରାଉ କରିଥିଲେ, କ'ଣ ଘଟଣା କ'ଣ?
ପଞ୍ଚାୟତ ଅଫିସ ଘେରାଉ କରିବାର କାରଣ ହେଉଛି, ଆଜକୁ ପ୍ରାୟ ବର୍ଷେ ପୂର୍ବରୁ ଆମର ସିଲେକ୍ସନ୍ ହେଇଥିଲେ, ଆରଜିପି ଟକିଆ ହେଇକି ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇଥିଲେ, ତା ସହିତ 18 ଜଣ ବି ଚେଞ୍ଜ ହେଇଥିଲେ। କିନ୍ତୁ ସେ ଜିନିଷଟାକୁ ସେମାନେ ମାନୁନାହାନ୍ତି।
କିଏ ମାନୁନାହାନ୍ତି?
ଯେଉଁମାନେ ଅଛନ୍ତି, ପୁରୁଣା 18 ଜଣ ଯେଉଁମାନେ ଅଛନ୍ତି, ସେମାନେ ଜମା ମାନୁନାହାନ୍ତି। କହୁଛନ୍ତି ଯେ ଆମେ ରହିଛୁ, ରହିବୁ, ଆଗରୁ ଆମେ ମଞ୍ଜି ପୋତିଛୁ, ଆମେ ଫଳ ଖାଇବୁ।
କାହିଁକି ସେମାନଙ୍କୁ କାଢ଼ିବା ପାଇଁ ଆପଣ
ଆମର ଗାଇଡ଼ଲାଇନ୍ ଅଛି, ଆମର ଗାଇଡ଼ଲାଇନ୍ ଅଛି, ପ୍ରତି 2 ବର୍ଷରେ ଥରେ ଲେଖା ଚେଞ୍ଜ ହେବେ। ସେଥିପାଇଁ
ଅଭିଯୋଗ ମାନେ ଅସୁବିଧା କରିଛନ୍ତି ଆପଣ ତାକୁ କାଢ଼ିବାକୁ?
ଅସୁବିଧା ଆମର ହେଉଛି 40 ଲକ୍ଷ ଟଙ୍କାର ହିସାବ ଆମେ ପାଉନୁ। 40 ଲକ୍ଷ ଟଙ୍କା ଦୁର୍ନୀତି ଆମର ହେଇଯାଇଛି ଆମ ପଞ୍ଚାୟତରେ। ଯେଉଁ 18 ଜଣ ଥିଲେ, ସେଇ 18 ଜଣଙ୍କର ଆମର ହିସାବ ଦରକାର।
କ'ଣ ଆପଣଙ୍କ ଦାବି କ'ଣ ରହୁଛି?
ଦାବି ହେଉଛି ଆମର ବର୍ତ୍ତମାନ ସେ 18 ଜଣ ଯାଇକି ଚେଞ୍ଜ ହେବେ ଆଉ 40 ଲକ୍ଷ ଟଙ୍କାର ହିସାବ ଦେବେ ଏମ୍ବିକେ ସହିତ।
ଆଉ କାହାକୁ ଉପରିସ୍ଥ ଅଧିକାରୀମାନଙ୍କୁ ହସ୍ତ ଜଣେଇଥିଲେ କି?
ବହୁତ ଥର, ବହୁତ ବାର ବିଡ଼ିଓ, ବହୁତ ବାର ଜିପିଏଲ୍, ବିଏଲସି, ବହୁତ ବାର ବିପିଏମ୍, ବହୁତ ବାର ଡିପିଏମ୍, ସମସ୍ତଙ୍କୁ ଜଣାଇଛି।
ସେମାନେ କ'ଣ ପ୍ରତିଶ୍ରୁତି ଦିଅନ୍ତି ଆପଣମାନଙ୍କୁ?
ବାରମ୍ବାର ପ୍ରତିଶ୍ରୁତି ଦିଅନ୍ତି ଯେ ଏଇ ଡେଟ୍ରେ ଯିବୁ, ଆଉ 8 ଦିନ ପରେ ଯିବୁ, ଆଉ 4 ଦିନ ପରେ ଯିବୁ, ଏମିତି ତଦାରଖ କରନ୍ତି ସବୁବେଳେ, କିଛି ବି ଆକ୍ସନ୍ ନିଅନ୍ତି।
ଶୁଣିବାକୁ ପାଉଛୁ ଯେ ସେ ଆସିଥିଲେ ଯେ ଲକର ଭାଙ୍ଗିକି ରେଜିଷ୍ଟର ନେଇଯିବେ ବୋଲି, ଆପଣ ସେଥିପାଇଁ ବିରୋଧ କରିଥିଲେ?
ନିହାତି କରିବା ଆମର ଆବଶ୍ୟକ, କାରଣ ଆମେ ଚାହୁଁଛୁ ଆମର ଲକର ଯେଉଁ ଭଙ୍ଗା ହେବ କେଉଁଥିପାଇଁକା। ଆମେ ଏବେ ଯାଇକି 1200 ମହିଳା ବ୍ଲକ ଘେରାଉ କରୁଥିଲୁ। ଘେରାଉ କରିବା ଦ୍ୱାରା ଆମକୁ ବିଡ଼ିଓ ମ୍ୟାଡ଼ାମ୍ ଜଣାଇଥିଲେ ଯେ ଆମେ ଯାଇକି ଅଗଷ୍ଟ 1 ତାରିଖରେ ନେବୁ, ଡିସିସନ୍ ନେବୁ, ଚେଞ୍ଜ କରିବୁ ସବୁ, ଆସ୍ତେ ଆସ୍ତେ ସବୁ ନ୍ୟାୟ ମିଳିବ ଆପଣଙ୍କୁ, 1200 ମହିଳାଙ୍କୁ ନ୍ୟାୟ ମିଳିବ। ତ ତା ବାଦ ଆପଣ ଆଜି ସେମାନେ କାହିଁକି ଆସିଥିଲେ, ଅଗଷ୍ଟ 31 ତାରିଖରେ କ'ଣ ପାଇଁ ଆସିଥିଲେ, ମୁଁ ସେଇଟା ହିଁ ଆମର ଦାବି ଥିଲା ପଚାରିବା ପାଇଁ।